ହେଁ?
ଜିନିଷ ଚୋରି କରିନେବେ ସାର୍।
ଆକ୍ଚୁଆଲି ଟାଇମ୍ ଦେଖନ୍ତୁ କେତେ ହେଇଛି, 2:01। ଗୀତା ନ ରାଗୁଥିଲେ ବି ହେଉଛି ରାଗିବ। ମାନେ ଏତେ ବି ଖରା ବି ଆଜ୍ଞା କରିଛି, ପ୍ରବଳ ଜୋର ଖରା। ହାଇ, ପୁଣି ଲୁଚିକି ଦେଖିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେପରିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନୀଟିଏ। ସାଙ୍ଗମାନେ, ଆମ ପରିବାରର ଆଜ୍ଞା କ'ଣ ସବୁ ବିତି ହେଉଛି ତ ଆପଣମାନେ ସବୁ ଜାଣିଛନ୍ତି। 2-3 ଦିନ ହେଇଯିବ ଆମ ଘରେ ନା ଠିକ୍ ସେ ପାଣି ପିଉଛେ ନା ଠିକ୍ ସେ ଖାଉଛେ। କେହି ବି ଆଜ୍ଞା ଖାଇନାହାନ୍ତି, କେହି ବି ଆଜ୍ଞା ଠିକ୍ ସେ ଶୋଇନାହାନ୍ତି। ତ ବର୍ତ୍ତମାନ ମୁଁ ଘରେ ଅଛି। ମା ବି ବର୍ତ୍ତମାନ ଆଜି କାମକୁ ଯାଇନାହିଁ, 2-3 ଦିନ ହବ କାମକୁ ଯାଉନାହିଁ, ଘରେ ରହୁଛି। ଯେହେତୁ ଗୀତା ଘର ନାହିଁ, ସବୁ କାମ ଏବେ ମା କରିବା ପାଇଁ ପଡୁଛି। ମୁଁ ବି ଟିକେ ମାଆଙ୍କୁ ଟିକେ ହେଲ୍ପ କରିଦଉଛି। ତ ଗୀତା କେଉଁଠି ଯାଇଛି? ହସ୍ପିଟାଲ ଯାଇଛି। ଯେପରିକି ଆମ ଛୁଆ ଦେହ ବହୁତ ପୁରା ଖରାପ। ସବୁଦିନ ହେଉଛି ଗୀତା ସେଠି ରାତିର ରହୁଛି। ଯେହେତୁ ଛୋଟ ଛୁଆ, ଆଉ ସମସ୍ତେ ଯଦି ପଳେଇ ଆସିବେ ଛୁଆ ପାଖରେ ରହିବ କିଏ? ତ ସେଇ ଲାଗି ଗୀତା ବର୍ତ୍ତମାନ ଛୁଆ ପାଖରେ ରହୁଛି, ରାତିରେ ସିଏ ରହୁଛି। ମୁଁ ଏଇ ଦିନରେ ପୁଣି ଯାଇକି ତାକୁ ନେଇ ଆସିବି। ମୋ ମାର୍କେଟିଂ ହେରିକା ଯାହା କରି କୁରାକି ମୁଁ ତାକୁ ଯାଇକି ନେଇ ଆସିବି। ମା, ମୁଁ ଯାଉଛି ତାହେଲେ, ଯାଉଛୁ। କାଲିକା ରୁଟି ଡାଲି ମୁଁ ଖାଇ ନଥିଲି, ମା ଏଇ ବର୍ତ୍ତମାନ ଖାଉଛି। ଗନ୍ଧେଇ ହେଇଥିବ ବୋଧେ ନା?
ନା, ଭଲ ଅଛି।
ଖାନି, ଏଟା ନାଳେ ହେଇଛି। ଖାନି ମା, ମାଲେ ମୁଁ ତାହେଲେ ଯାଇ ତାକୁ ନେଇ ଆସେ।
ହଁ, ଯା।
ମାରେ ବି ମନ ଭଲ ନାହିଁ। ସେଟା ଖାନା ଖାନା, ଦେହ ଖରାପ ହବ। ମୋ ସାଙ୍ଗମାନେ, ଯାଉଛି ମୁଁ ତାକୁ ଟିକେ ନେଇ ଆସେ। ସିଏ ନ ଆଇଲା ବେଳକୁ ବଡ଼ ବି ହଇରାଣ ହଉଛି। ପୁଣି ନେଇ ଆସିଲେ କ'ଣ ହବ, ପୁଣି ତାକୁ ଆଣିଲେ ପୁଣି ରୋଷେଇବାସ କରି କୁରାଇକି ମୋ ଦୋକାନ ସଜ କରିଦେଇକି ପୁଣି ସିଏ 4ଟା ବେଳକୁ ପୁଣି ହସ୍ପିଟାଲ ଯିବ। ଭଗବାନ କ'ଣ ପାଇଁ ଆଜ୍ଞା ଏମିତି କରୁଛନ୍ତି, ମୁଁ ବି ବୁଝିପାରୁନି। ତ ମୁଁ ଦେଖେ ଯାଇ ତା ପାଖକୁ ଗଲେ ମୁଁ ଆପଣମାନଙ୍କ ସହିତ କଥା କରେଇ ଦଉଛି। ମା, ମୁଁ ଆସୁଛୁ। ମା ଲୋ ମା, ଆସେ। ଯାଇ ତାକୁ ନେଇକି ଆସିତ ହବ। ହଁ। ତ ମୁଁ ବର୍ତ୍ତମାନ ଆସିକି ମୋତିଗଞ୍ଜ ବଜାରରେ ପହଞ୍ଚି ଯାଇଛି। ପୁଣି ଏଠୁ ଯିବି ପୁଣି ଗୀତାକୁ ଆଣିବା ପାଇଁ ହସ୍ପିଟାଲ। ଏବେ ମାର୍କେଟିଂ ହେରିକା ଯେମିତିଆ କରିବା ପାଇଁ ଯାଉଥିଲି। ଆମ ଏଇ ନଣ୍ଡା ଦାଦା, ଟିକେ ଦାଦା ଟିକେ ହାଇ ଟିକେ କହିଦିଅନ୍ତି। ଦାଦା, ଆମ ସୌରଭ ଦା ହେରିକା ଅଛନ୍ତି ଏଠି। ଆମର ସେଇ ଦିନେଶ ବେହେରା ଯିଏ ହାଇଲାଇଟ୍ ଏବେ ବର୍ତ୍ତମାନ ଅଛନ୍ତି। ଦିନେଶ, ଯିବା ଆ। ମାନେ ପ୍ରତ୍ୟେକ ଦିନ ଆଜ୍ଞା ମୋର କିନ୍ତୁ ସବୁଠୁ ବହୁତ ଲେଟ୍ ହେଇଯାଏ। ମାର୍କେଟ ଯେତେବେଳେ ବନ୍ଦ ହବ ମୁଁ ଆସିକି ସେତେବେଳେ ପହଞ୍ଚିବି। ସବୁ ଦୋକାନ ପ୍ରାୟ ବନ୍ଦ ହେଇଗଲାଣି। ଦାଦୁ ଜୟ ଜଗନ୍ନାଥ।
ଆଜ୍ଞା। ଜୟ ଜଗନ୍ନାଥ।
ଭାଇ ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତି। ବର୍ତ୍ତମାନ ଆସିକି ସାଙ୍ଗମାନେ ମୁଁ ହେଉଛି ହସ୍ପିଟାଲରେ ପହଞ୍ଚିଲି। ଟାଇମ୍ ଦେଖନ୍ତୁ କେତେ ହେଇଛି, 2:01। ଗୀତା ନ ରାଗୁଥିଲେ ବି ହେଉଛି ରାଗିବ। ମାନେ ଏତେ ବି ଖରା ବି ଆଜ୍ଞା କରିଛି, ପ୍ରବଳ ଜୋର ଖରା। ଏଇ ୱାର୍ଡରେ ହେଉଛି ଛୁଆ ପଡ଼ିଛି, ଗୀତା ବି ଏଇଠି ଅଛି। ପୁରା ବେମାରୀ ଇଏ, 3 ଦିନ 4 ଦିନ ହେଲା ସିଏ ଖାଉନାହାନ୍ତି। ମାନେ ଏଠିକି ଆଉ କିଏ ଅଛନ୍ତି କିଏ?
ମୋ ଝିଅ ଆସେ, ମୋ ଝିଅ ମୁଁ ଆସେ, ତା ବାପା ଦୋକାନରେ ଅଛନ୍ତି।
ହଁ।
ମୋ ଚପଲ ଜୁତା ନେଲେ ଗରମ, ମୁଁ ଚାଲି ପାରିଲିନି ଫେର।
ନା, ତମେ ଦି ଜଣ ତାହେଲେ ଆଗରୁ କଥା ହେଇସାରିଛ ଆଉ?
ସିଏ ଶୁଣିଛନ୍ତି।
ଘର କେଉଁଠି କି? ଘର କୁରୁଡା। କେ ଜାଗା?
ସବୁବେଳେ ନିଅନ୍ତି।
ଏବେ ଆଉ ଜଣେ ଭଉଣୀ ଆମର ବି ଆସିଛନ୍ତି, ତାଙ୍କର କ'ଣ ପ୍ରୋବ୍ଲେମ ହେଇଛି, ଗୀତା ସହିତ କଥା ହଉଛନ୍ତି।
ଝିଅ।
ସବୁ ଛୋଟ ଛୋଟ ଛୁଆମାନଙ୍କର ଯଦି ଶିଶୁ ୱାର୍ଡ ନା, ଏ ଛୋଟ ଛୋଟ ଛୁଆମାନେ କଣ ଜାଣିଛନ୍ତି? ଟୋଟାଲି କିଛି ହିଁ ଜାଣିବି ନାହାନ୍ତି।
ଆମର ଆହୁରି 4 ଦିନ 7 ଦିନ।
ଏଇ କେତେବେଳେ ଫାଙ୍କା ହେଇକି ଦୋକାନ ଆଡେ ଆସିବେ, କିନ୍ତୁ ଦୋକାନ ଆଡେ ଆସିବେ।
କିଏ?
ମୋ ଦୋକାନ ଆଡକୁ ଆସିବ। ମୋର ଦୋକାନ ଏଇଠି ଏଫଏମ କଲେଜ।
ଯାଇପାର ତମ ଦୋକାନ?
ହଁ ନା, ଏଥର ଗଲେ ତାହେଲେ ଚିହ୍ନା ଦେବେ।
ଚିହ୍ନା ଦିନ।
ହେଁ?
ଜିନିଷ ଚୋରି କରିନେବେ ହାତେ ସାର୍।
ଏତେବେଳେ ଯାଇକି ମୁଁ ଟିକେ ଗୀତାର ଟିକେ ଦେଖିଲେ ଟିକେ ତା ହସ ମୁହଁ।
ଆମ ଛୁଆ କାନ୍ଦୁଛୁ ମାନେ।
କେନେ?
ମାନେ ସେ ଯେ କମର ଫମର ଇଞ୍ଜେକ୍ସନ ଦେଇଛନ୍ତି ନା, ମାନେ ସେ କାନ୍ଦୁଛି ବଡ।
ତାଙ୍କର କଣ ହେଇଛି?
ତାଙ୍କର ସବୁବେଳେ ଯେ ମାନେ ଏଇ ଯୋଉ 15 ଦିନକୁ ମାସେ ବ୍ଲଡ ନିଅନ୍ତିନି ନା?
ହଁ। ଏମାନେ ସବୁ କିଆଡେ ଗଲେ?
ମା ବାବା ନା ଖାଇତେ ଯାଇଛନ୍ତି, ମା ଭିତରେ ଅଛି।
ତୁ ଯିବୁ ନା?
ହଁ, ସେ ଜଣଙ୍କୁ ଡାକେ।
ହାଇ, ପୁଣି ଲୁଚିକି ଦେଖିଲା। ଛୁଆ ହେରିକା କାହାନ୍ତି?
ଖାଇତେ ପଳେଇଛନ୍ତି।
ଆଁ?
ଖାଇତେ ଯାଇଛନ୍ତି।
ହୋଟେଲକୁ ନା?
ଖାଇବ ନା ତମେ 5 ଟଙ୍କା ଟିକଟ କଟା ହେଇଯିବ।
ମାନେ ଟିକଟ ରଖିଛି।
ମୁଁ ଗନେ ଏଠି ଫ୍ରିରେ ଦେବ।
ଆଉ ଯା।
ଘରୁ ତୁ ଯିବୁ ନାଇଁ? ସେ ଘରକୁ ଚାଲ।
ଚାଲ ଫେର।
ରାତିକି ଖାଇବ କେତେବେଳେ? ଇଏ ଯିବ ତମ ଘରକୁ।
ତୁ ଯିବୁ ନା 5 ଟଙ୍କା ମିଲ ଖାଇବି?
ମାନେ ବଢିଆ ଭାତ।
ମୁଁ ଜାଣିଛି, ମୁଁ ସମୟ ନାହିଁ ମୋ ପାଖରେ।
ଆଉ ଘରେ ଯାଇକି କିସ ଖାଇବ? ଇଏ ତ ଯିବ, ରାନ୍ଧିବ କେତେବେଳେ?
ପଖାଳ।
2ଟା ବାଜିଲାଣି। ହଁ, ଇଏ ତ ପଖାଳ ଖାଇବ। ଖାଲି ପେକା ଟିକଟ ଗୁଡା କାଟି ଆଣିଛି।
ଟିକଟ ବିକ୍ରି କରିଦେବି ସେଇଠି ନେଇ।
5 ଟଙ୍କା ପାଇଁ ମତେ ଭିକାରୀରେ କହୁଛନ୍ତି।
ଏତେ ଦିନ ପରେ ଟିକେ ଦେଖିଲି ଗୀତା ମୁହଁର ଟିକେ ହସ, ମାନେ ଛୁଆ ଦେହ ଟିକେ ଭଲ ହେଇଯାଇଛି। ହାଁ? ଗୀତା ଆମର ଏଠି ହସ୍ପିଟାଲ ନ ଖାଇ ନ ପିଇକି କେତେ ଦିନ ଗୀତା ତୋର ହେଇଗଲା? ତୁ ଖାଲି ଜୁତାରେ ପଳେଇଆ। ତୋର କେତେ ଦିନ ହେଇଗଲା ରାତିରେ ଶୋଇନୁ?
ହେଇଗଲାଣି 3 ଦିନ ଆଜି।
3 ଦିନ
ନା, ଆଜି 2 ଦିନ, ଆଜି ହେଲା 3 ଦିନ।
ସିଏ ଏଠି ହସ୍ପିଟାଲରେ ରହିଛି, ମାନେ ତୁ ଏଠି ହସ୍ପିଟାଲ ରହିଛୁ, ଆମେ ସେଠି ଖାଇବା ପିଇବା ପାଇଁ ମାନେ ଏତେ ହଇରାଣ। ଡେଲି ଗୋଟେ ରହିବୁ।